ଜୟ ଜଗନ୍ନାଥ friends, railway group D result ଆସିଯାଇଛି। ସୋ ପିଲାମାନେ, ଆପଣ ତାର ୱେବସାଇଟ୍ରୁ, ଅଫିସିଆଲ ୱେବସାଇଟ୍ରୁ PDF download କରି ଆପଣଙ୍କ ରୋଲ୍ ନମ୍ବର ଚେକ୍ କରିନିଅନ୍ତୁ ଅଛି କି ନାହିଁ। ତ ଏଠି ଆମେ ଡିସ୍କସନ୍ କରିବା କଟ୍ ଅଫ୍ କେତେ ଗଲା, ଆପଣଙ୍କର ଆଗକୁ କେମିତି ପ୍ରିପେୟାର ହେବେ ସେ ବିଷୟରେ ମୁଁ କହିଦେବି। ଓକେ, ଦେଖନ୍ତୁ, ଅଲରେଡ଼ି ଗୋଟାଏ ଭିଡ଼ିଓ ଦେଇଛି ଆର ଜବ୍ ପ୍ରୋଫାଇଲ୍ ଉପରେ। ଜବ୍ର ସାଲାରୀ କେତେ ଆପଣଙ୍କୁ ଷ୍ଟାର୍ଟିଂରୁ ଆପଣଙ୍କୁ 25,000 ପ୍ଲସ୍ ମିଳିବ ଏବଂ କେଉଁ ପ୍ରିଫରେନ୍ସରେ କେଉଁ ଜବ୍ ମିଳିବ। ଆପଣଙ୍କର ପ୍ରିଫରେନ୍ସ ୱାନ୍ ଦେଇଛନ୍ତି ଆପଣ TM 4 ଏବଂ ସ୍କୋର ରଖିଛନ୍ତି, କଟ୍ ଅଫ୍ ଗଲା 70, ସ୍କୋର ରଖିଛନ୍ତି 90, ଆପଣଙ୍କର TM 4 ହିଁ ପାଇବେ। ବୁଝିହେଲା? ଆପଣଙ୍କର ପ୍ରିଫରେନ୍ସ ୱାନ୍ ଯାହା ଦେଇଛନ୍ତି ସେଇଟା ହିଁ ମିଳିବ। ତ ଯଦି ଆପଣ 70ରୁ 90 ରଖିଛନ୍ତି, ତ ପ୍ରିଫରେନ୍ସ ଆପଣଙ୍କର ୱାନ୍ ରଖିଛନ୍ତି ପଏଣ୍ଟସ୍ ମ୍ୟାନ୍, ତାହେଲେ ପଏଣ୍ଟସ୍ ମ୍ୟାନ୍ ହିଁ ପାଇବେ। ଓକେ, ଆଉ ଯଦି ଆପଣ 70 ଯାଇଛି କଟ୍ ଅଫ୍, ଆପଣ 71 ରଖିଛନ୍ତି, ତ ଲାଷ୍ଟକୁ ଆପଣ ସେଇ TM 4 ହିଁ ପାଇବେ। ଓକେ, TM 4ଟା ସବୁଠୁ ମାନେ ଗ୍ରୁପ୍ ଡିର ଯେଉଁଟାକି କଷ୍ଟ ଜବ୍ ଯେଉଁଟା ମାନାଯାଏ। କାହିଁକି ମାନାଯାଏ ସେଟା ବି ଡିଟେଲ ମୁଁ କହିଛି। କାରଣ ଆପଣଙ୍କୁ ରାତିରେ 20 କିଲୋମିଟର ଶୀତ ଦିନେ ଚାଲିବାକୁ ପଡ଼ିବ। ଆପଣଙ୍କୁ ବର୍ଷା ଟାଇମ୍ରେ ଆପଣଙ୍କୁ ଯେଉଁ ଟାଇମ୍ରେ ମାନେ କ'ଣ ଲୋକମାନେ ଘରୁ ବାହାରି ପାରୁନଥିବେ, ସାପ ମାନେ ଏମିତିକି ଜଙ୍ଗଲରେ ଭାଲୁ, ହେଟା ବାଘ, ତାଙ୍କ ସାଙ୍ଗରେ ଆପଣଙ୍କୁ ହାତୀ, ଏଇମାନଙ୍କ ସାଙ୍ଗରେ ମାନେ ଆପଣଙ୍କୁ ରାତି ବିତେଇବାକୁ ପଡ଼ିବ। ଏସବୁ ଜିନିଷ, ଶୀତ ଖରା ଟାଇମ୍ ଯେତେବେଳେ କେହି ଘରୁ ବାହାରୁ ନଥିବେ, ଆପଣଙ୍କୁ ସେଇ ଟାଇମ୍ ହିଁ କାମ ହିଁ କରିବାକୁ ପଡ଼ିବ। ଏଇଟା ହେଉଛି ଟ୍ରାକ୍ ମାନଙ୍କ କାମ। ଓକେ, ତ ପ୍ଲସ୍ ପଏଣ୍ଟ କହିଛି, ଏମାନଙ୍କୁ ଏକ୍ସଟ୍ରା 2700 ଟଙ୍କା ମିଳୁଛି, ଆଉ କାହାକୁ ମିଳୁନି। ଛୁଟି ଏମାନଙ୍କ ପାଇଁ ବହୁତ ଭଲ ଅଛି। ମେଡ଼ିକାଲ ଫାସିଲିଟି ତ ସମସ୍ତଙ୍କୁ ଅଛି। ତ ବହୁତ ସାରା ଜିନିଷ ଭଲ ଅଛି, କିଛି ଖରାପ ଜିନିଷ ଅଛି, ବଟ୍ TM 4 ଟିକେ ସମସ୍ତଙ୍କ ଠାରୁ ଅଲଗା, ଟିକେ କାମ ଟିକେ ଏଥିରେ ଅଧିକ। ଓକେ, ତ ଏଇଟା ହେଉଛି ପ୍ରିଫରେନ୍ସ। ତ ଯଦି ଆପଣ ଭଲ ସ୍କୋର ରଖିକି ବି ଯଦି TM 4 ଯଦି ୱାନ୍ ଦେଇଦେଇଥିବେ, ତାହେଲେ ଆପଣ TM 4 ହିଁ ପାଇବେ ପ୍ରିଫରେନ୍ସ ଅନୁସାରେ। Now come to cut off. ଦେଖନ୍ତୁ, କଟ୍ ଅଫ୍ କେତେ ଯାଇଛି? 66.49। ତ ଫାଇନାଲ କଟ୍ ଅଫ୍ ଆପଣ ଯାଇ ଯାଇ 70 ଯିବ। ଏଥିରେ ଫାଇନାଲ କଟ୍ ଅଫ୍ ଯାଇ ଯାଇ 52 to 53 ଯିବ। ଏଥିରେ ଯାଇ ଯାଇ ଆପଣଙ୍କର 48, 49 ଭଳିଆ ଯିବ। ତ ଏଥିରେ ଯାଇ ଯାଇ 62 to 63 ଭଳିଆ କଟ୍ ଅଫ୍ ଆପଣଙ୍କ ଯିବ। EWSରେ ଯେମିତି 52, 53 ଭଳିଆ କଟ୍ ଅଫ୍ ଯିବ। Okay, clear? ତ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର କଟ୍ ଅଫ୍। ତ ଦେଇଛି ପରସେଣ୍ଟାଇଲ୍ ସ୍କୋର। ପିଲାମାନଙ୍କ ଭିତରେ ଡାଉଟ୍ ରହୁଛି ପରସେଣ୍ଟାଇଲ୍ ସ୍କୋରଟା କ'ଣ। ଦେଖନ୍ତୁ, ମୁଁ ବୁଝେଇ ଦେଉଛି ପରସେଣ୍ଟାଇଲ୍ ସ୍କୋରଟା କ'ଣ। ପରସେଣ୍ଟାଇଲ୍ ସ୍କୋର ହେଉଛି ଯେଉଁ ପିଲା ସବୁଠୁ କମ୍ ସ୍କୋର ରଖିକିରି ମାନେ ଯାଇଛି, କେତେ ରଖିଛି? 66.49 ରଖିଛି। ତ ଇଏ ହେଉଛି ସବୁଠୁ ଲୋଏଷ୍ଟ ବା 96.96 percentile score। କେତେ ରଖିଛି ଆମେ ଜାଣିନି। ଯିଏ ୱାନ୍ ରଖିଲା, ର୍ୟାଙ୍କ ୱାନ୍ ଯିଏ ରଖିଲା, ମାନେ UR କାଟାଗୋରୀରେ ଯେତେ ପିଲା ସିଲେକ୍ଟ ହେଇଛନ୍ତି, ଯଦି ୱାନ୍ ରଖିଲା, ସିଏ ରଖିଛି 100 ପରସେଣ୍ଟାଇଲ୍। ମନେ କରନ୍ତୁ ସିଏ ରଖିଛି କେତେ? 95 ସ୍କୋର କରିଛି, ତ ତାର ହେଉଛି କେତେ? 100 ପରସେଣ୍ଟାଇଲ୍। ତାହେଲେ ର୍ୟାଙ୍କ ଟୁ କେତେ ପଳେଇ ଆସିବ ନା ର୍ୟାଙ୍କ ଟୁ ପଳେଇ ଆସିବ, ମନେ କରନ୍ତୁ ସିଏ ରଖିଲା 94, ତାହେଲେ ସିଏ ହେଲା 99.99 percentile। ବୁଝିଗଲା? ତ ଏମିତି ପରସେଣ୍ଟାଇଲ୍ କମି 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 କମି, ଏଇଠୁ କମି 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 ଆପଣଙ୍କର ଆସିଲା କେତେ ନା 96.96 percentile। Okay, କେତେ ସ୍କୋର ଯାଇଛି କେହି ଜାଣିନାହାନ୍ତି, ସେ କେତେ ସ୍କୋର କରିଥିବ ଯେଉଁଟାକି ସବୁଠୁ, ହଁ, ଏଇଟା ହେଉଛି ଆପଣଙ୍କର କେତେ, ଏଇଟା ତ ଜଣାପଡ଼ିଯାଉଛି ନା, 66.49। Okay, clear? ବୁଝିଗଲା? ଯେ ପିଲା ସବୁଠୁ କମ୍ ସ୍କୋର ରଖିଛି ସିଏ ହେଉଛି ଆପଣଙ୍କର କେତେ? 96.96 percentile, ଯିଏକି 66.49। Clear ଏବେ? ତ ଯିଏ ସବୁଠୁ ଅଧିକ ସ୍କୋର କରିଛି ସିଏ ହେଉଛି 100 ପରସେଣ୍ଟାଇଲ୍। ସିଏ କେତେ ସ୍କୋର କରିଛି ଆମେ ଜାଣିନାହୁଁ, ଆମେ ଜାଣିନାହୁଁ ସେ କେତେ ସ୍କୋର ରଖିଛି। ତାମାନେ ର୍ୟାଙ୍କ ୱାନ୍ ପିଲା ହେଉଛି 100 ପରସେଣ୍ଟାଇଲ୍, ର୍ୟାଙ୍କ ଟୁ ପିଲା ହେଉଛି ସେ ଯେତିକି ସ୍କୋର କରିଥିବ ତା ଅନୁସାରେ ସେତିକି ପରସେଣ୍ଟାଇଲ୍। ତ ସବୁଠୁ ଲୋଏଷ୍ଟ ଯେଉଁ ପିଲା କଟ୍ ଅଫ୍ ଜଷ୍ଟ କ୍ଲିୟର କରିଛି ତାର ହେଉଛି 96.96 percentile ବା 66.49 marks। Okay, ବୁଝିଗଲା? ତାହେଲେ ଆପଣଙ୍କର ଯେତେ ମାର୍କ ଥବ, ମନେ କରନ୍ତୁ ଆପଣଙ୍କର ଅଛି 80, ତ 80 ମାନେ ଆପଣଙ୍କର ର୍ୟାଙ୍କ ଯେତିକି ସେଇ ଅନୁସାରେ ଆପଣଙ୍କର ପରସେଣ୍ଟାଇଲ୍ ଆସିଯିବ। କ୍ଲିୟର? ଓବିସିର ବୁଝେଇ ଦେଉଛି, ଆପଣ ଭଲ ଭାବରେ ବୁଝିଦେବେ। ଦେଖନ୍ତୁ, OBC category ମୁଁ ନେଇଯାଉଛି, କ୍ଲିୟରଲି ବୁଝିଯିବ। ଦେଖନ୍ତୁ, OBC cut off କେତେ ଯାଇଛି ନା 58.36, 58.36। ତାମାନେ ଯେ ସବୁଠୁ ଲୋଏଷ୍ଟ ସ୍କୋର ଯିଏ ରଖିଛି, କେତେ ରଖିଛି? 58.36। ଏତିକି ରଖିଲେ ହିଁ ସେ ସିଲେକ୍ସନ୍ ହେବ। ତ ଇଏ ହେଉଛି କେତେ ପରସେଣ୍ଟାଇଲ୍ ନା 93.57 percentile। Clear? ତା ମାନେ ଆଙ୍କର ଯିଏ 100 ପରସେଣ୍ଟାଇଲ୍, ସିଏ ହେଉଛି 100 ପରସେଣ୍ଟାଇଲ୍, ସିଏ ହେଉଛି ର୍ୟାଙ୍କ ୱାନ୍ ରଖିଛି, ସିଏ ହେଉଛି ର୍ୟାଙ୍କ ୱାନ୍ ରଖିଛି। ଓକେ, କେତେ ସ୍କୋର ରଖିଛି ଆମେ ଜାଣିନି, କେତେ ସ୍କୋର ରଖିଛି ଆମେ ଜାଣିନି, କିନ୍ତୁ ସିଏ ହେଉଛି 100 ପରସେଣ୍ଟାଇଲ୍। ତାମାନେ ମନେ କରନ୍ତୁ ର୍ୟାଙ୍କ ଟୁ ସିଏ ହେଉଛି କେତେ? 99 point 99 point ଧର 7 ପରସେଣ୍ଟାଇଲ୍। ଓକେ, ର୍ୟାଙ୍କ 3, ସିଏ କେତେ ମାର୍କ ରଖିଛି ଆମେ ଜାଣିନେ, କିନ୍ତୁ ସିଏ ହେଉଛି ଧର ମନେ କରନ୍ତୁ 95.4 ପରସେଣ୍ଟାଇଲ୍। ତ ଏମିତି କମି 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 ଯିଏ ଲାଷ୍ଟ ପିଲା, ଯିଏ ସବୁଠୁ ଲୋଏଷ୍ଟ ପିଲା ରଖିଲା, ସେ ସ୍କୋର କେତେ ରଖିଲା? 58.36 ଏବଂ ତା ପରସେଣ୍ଟେଜ ହେଲା 93.57। ଓକେ, କ୍ଲିୟର ଏବେ ପରସେଣ୍ଟାଇଲ୍ କ'ଣ ଆଉ କଟ୍ ଅଫ୍ ଆପଣଙ୍କର ନର୍ମାଲାଇଜ ସ୍କୋର କ'ଣ? ଓକେ, ଏଇଟା ହେଲା ଆପଣଙ୍କର ନର୍ମାଲାଇଜେସନ ସ୍କୋର ଆଉ percentage. Now come to physical efficiency test. କ'ଣ କରିବେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, କେମିତି ବାଲି ବସ୍ତା ଉଠେଇବେ, କେମିତି କ'ଣ କରିବେ, ମୁଁ ଡିଟେଲ କହିଦେଉଛି। କେଉଁ ଭୁଲ କରିବେ ନାହିଁ ସେ ବିଷୟରେ ମୁଁ ଆପଣଙ୍କୁ ଆୱେର କରିଦେଉଛି। ଦେଖନ୍ତୁ, ପ୍ରଥମ କଥା ହେଲା ଆପଣଙ୍କର ବାଲି ବସ୍ତା ଉଠେଇବାର ଅଛି କେତେ କେଜି ନା 35 କେଜି। କେତେ ମିଟର ନା 100 ମିଟର। କେତେ ମିନିଟ୍? 2 ମିନିଟ୍। ତାପରେ ଆପଣଙ୍କର ରନିଂ ଅଛି 1 କିଲୋମିଟର, 4 ମିନିଟ୍ 15 ସେକେଣ୍ଡ। ଓକେ, ତ ପିଲାମାନେ, ପ୍ରଥମେ ମୁଁ କହି ରଖୁଛି, ଯେଉଁମାନଙ୍କର ବାଲି ବସ୍ତା, ଆପଣ ଭାବିବେ 35 କେଜିଟା କେମିତି ଉଠେଇବେ ନା, ଏଇଟା ବଡ଼ କଥା ନୁହଁ, କାରଣ ଆପଣଙ୍କର ଟେବୁଲ ଥୁଆ ହେଇଥିବ, ଯେଉଁଟା ପ୍ରିଭିୟସ୍ ଟାଇମ୍ ହେଇଥିଲା ମୁଁ ସେ କଥା କହୁଛି। ଟେବୁଲ ଥୁଆ ହେଇଥିବ, ତ ଡାଇରେକ୍ଟ ଆପଣ ଯାଇକି ଆପଣ ତାକୁ ଆଣିକିରି କାନ୍ଧରେ ପକେଇବେ, କାନ୍ଧରେ ପକେଇବେ। ତ ଏଇଟା ଗୋଟେ ବଡ଼ ଜିନିଷ ନୁହଁ, ସମସ୍ତେ ତାକୁ କରିପାରିବେ, ଏଇଟା ଛୋଟ ଜିନିଷ। କିନ୍ତୁ ବଡ଼ ଜିନିଷ ହେଉଛି ଆପଣଙ୍କ ପାଇଁ 100 ମିଟର ଯିବାଟା ବି ବଡ଼ ଜିନିଷ ନୁହଁ, 2 ମିନିଟରେ ପହଞ୍ଚିବାଟା ବି ବଡ଼ ଜିନିଷ ନୁହଁ। ବଡ଼ ଜିନିଷ ହେଉଛି ଆପଣ କାନ୍ଧରେ କେମିତି ନେଇକିରି ଯାଉଛନ୍ତି। ଆପଣ କହିବେ ମାନେ କ'ଣ? ମାନେ ଏଇଆ ଯେ ପିଲାମାନେ କ'ଣ କରନ୍ତି, ଅଧିକ ଏକ୍ସାଇଟେଡ୍ ହେଇକି ସେମାନେ କାନ୍ଧରେ କ'ଣ କରିବେ, ବସ୍ତାକୁ ଥୋଇବେ, ଗୋଟାଏ ହାତରେ ଧରିବେ, ମନ ଇଚ୍ଛା ଚାଲିକି ଯିବେ। ଓକେ, ଯଦି ତା ଭିତରେ କୌଣସି ମାନେ ଦୁର୍ଭାଗ୍ୟବଶତଃ ଯଦି ବସ୍ତାଟା ଖସିଗଲା ତଳେ, ଡ୍ରପ୍ ହେଇଗଲା, ଦେନ୍ ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ଓକେ, ତ ଭୁଲରେ ବି ଗୋଟିଏ ହାତରେ ଆପଣ ଧରିକି ଯିବେନି, ପ୍ରଥମ କଥା। ତାକୁ ଦି ହାତରେ ଭଲ ଭାବରେ ଧରିକି ଯିବେ। ସେକେଣ୍ଡଲି, ଗୋଡ଼କୁ ଗୋଡ଼ ଯେମିତି ନ ବାଜେ, ଏଇ ଜିନିଷକୁ ଟିକେ ମାର୍କ ରଖିବେ। କାହିଁକି ନା କାରଣ ଏଠି ଆପଣଙ୍କ ପାଖରେ ୱେଟ୍ ରହିଲା, ତ ଯଦି ଗୋଡ଼ ଯଦି ଟିକେ ଷ୍ଟ୍ରଙ୍ଗ ନ ରଖିଲେ, ଗୋଡ଼କୁ ଗୋଡ଼ ଯଦି ବାଜିଗଲା, ଦେନ୍ ଅଖା ତଳେ ପଡ଼ିଯିବ। ଅଖା ତଳେ ଥରେ ପଡ଼ିଗଲା, ଆପଣ ଡିସ୍କ୍ୱାଲିଫାଇ ହେଇଯିବେ। ତ ଏଇଟା ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କୁ ଯେମିତି କମ୍ଫର୍ଟେବୁଲ ଲାଗୁଛି ଆପଣ ସେମିତି ଯିବେ, କିନ୍ତୁ ଗୋଡ଼ଠୁ ଟିକେ ଡିଷ୍ଟାନ୍ସ ମାନେ ଚାଲିବେ, ଚାଲିପାରୁଥିବା ମାନେ ନୁହେଁ ଯେ ମୁଁ ଗୋଡ଼କୁ ପୁରା ଏମିତି ମେଲା କରିକି ଯିବି, ସେମିତି ନୁହଁ। ଜଷ୍ଟ ମାନେ ଟିକେ ଯେମିତି ଗୋଡ଼କୁ ଗୋଡ଼ ନ ବାଜେ ସେଇ ହିସାବରେ ଚାଲିକି ଯିବେ। ଓକେ, ଆଉ ଦି ହାତରେ ଧରିକି ଯିବେ। ପ୍ରଥମ କଥା, ଦି ହାତରେ ଧରିକି ଯିବେ, ମନେ ରଖନ୍ତୁ, କେବେ ଗୋଟେ ହାତରେ ଧରିବେନି, ଗଳି ପଡ଼ିବ, ଡିସ୍କ୍ୱାଲିଫାଇ ହେଇଯିବେ। କାରଣ କ୍ୟାମେରା ଲାଗିଥିବ, ୱାନ୍ସ ତଳେ ପଡ଼ିଗଲା ଆଉ ଉଠେଇ ପାରିବେନି, ସେଇଠୁ ପଛକୁ ଆସିବେ। ଆଚ୍ଛା, ଇଏ ହେଲା ଆପଣଙ୍କର 35 କେଜି ଉଠେଇବାଟା। 35 କେଜି ଉଠେଇବାଟା କିଛି ମାନେ ବଡ଼ ଜିନିଷ ନୁହଁ, ସମସ୍ତେ ଉଠେଇ ପାରିବେ, ସବୁ ପୁଅମାନଙ୍କ ପାଇଁ ସବୁ ଉଠେଇ ପାରିବେ। କାରଣ ମେନ୍ ଜିନିଷ ହେଲା ତ ଟେବୁଲ ଉପରେ ଥୁଆ ହେଇଥିବ ନା, ତଳୁ ସିନା ଉଠେଇଲେ କଷ୍ଟ ହେଇଥାନ୍ତା, ଟେବୁଲ ଉପରେ ଥୁଆ ହେଇଥିବ, ଡାଇରେକ୍ଟ ନେଇ କାନ୍ଧରେ ପକେଇବେ, କିଛି ଜିନିଷ ଏଥିରେ କଷ୍ଟ ନାହିଁ। ତାପରେ ଆସନ୍ତୁ ଦୌଡ଼ା। ଦେଖନ୍ତୁ, ଦୌଡ଼ା ରହୁଛି ଆପଣଙ୍କର, ଦୌଡ଼ା ରହୁଛି କେତେ ନା 1 କିଲୋମିଟର। ଦେଖନ୍ତୁ, ପ୍ରିଭିୟସ୍ ଟାଇମ୍ରେ ଯାହା ହେଇଥିଲା ମୁଁ କହୁଛି, ତା ତୁଳନାରେ ହିଁ କହୁଛି, ମୁଁ ସବୁ ଯାହା କହୁଛି ପ୍ରିଭିୟସ୍ ଟାଇମ୍ ଅନୁସାରେ। ତାଙ୍କର ରେଲୱେ ଗ୍ରାଉଣ୍ଡରେ 3 ରାଉଣ୍ଡ ମରା ହେଉଥିଲା, 3 ରାଉଣ୍ଡ ମରା ହେଉଥିଲା। ଓକେ, 3 ରାଉଣ୍ଡ ପହଞ୍ଚିଲେ ଆପଣଙ୍କର 1 କିଲୋମିଟର। ଯେ ଏତିକି ସମୟରେ ପହଞ୍ଚିଲା, ତ ତାଙ୍କର ଗୋଡ଼ରେ ବାନ୍ଧି ଦଉଥିଲେ, ପାଉଁଜି ଭଳିଆ 2ଟା ବାନ୍ଧି ଦଉଥିଲେ, ତ ସେଥିରେ ପୁରା ଟାଇମିଂ ପଳେଇ ଆସୁଥିଲା। ତ ଦେଖନ୍ତୁ, ଟାଇମିଂ ପ୍ରିଭିୟସ୍ ଟାଇମ୍ରେ କ'ଣ ଥିଲା, ପିଲାଙ୍କର 6ଟା ଦେଇଥିଲା, 7ଟା ଦେଇଥିଲା, 8ଟା ଦେଇଥିଲା। ତ ସେଇ ଅନୁସାରେ ଧର ଯାହାର 7ଟା ଦେଇଛି, ତାର ଘଣ୍ଟାଟେ ଦେଢ଼ ଘଣ୍ଟା ଛାଡ଼ିକି ହିଁ ତାର ରନିଂ ପଡ଼ୁଥିଲା। ତ ଯୋଉ ପିଲାର 10ଟା ଅଛି, ତ ସେ ପିଲାଙ୍କର କ'ଣ ଅବଭିୟସଲି 10:30 କିମ୍ବା 11ଟା ପାଖାପାଖିରେ ରନିଂ ପଡ଼ିବ। ତ ଆପଣଙ୍କୁ ମନେ ରଖନ୍ତୁ, ତ ପ୍ରାକ୍ଟିସ୍ କରିବାର ଅଛି, ଆପଣ ଏବେଠୁ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ କରନ୍ତୁ। ତ ଦିନ 10ଟାରେ ବି ହଉ, ଦିନ 10:30ରେ ବି ହଉ, ଯଦି ପାରୁଛନ୍ତି 11ଟାରେ ବି ହଉ, ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ, କାରଣ କୌଣସି ବି ଟାଇମ୍ରେ ଆପଣଙ୍କର ରନିଂ ପଡ଼ିପାରେ। ଓକେ, ଯଦି 10ଟାରେ ଆପଣଙ୍କ ରନିଂ ଡାକିଦେଲା, ତାମାନେ ଆପଣଙ୍କୁ 11ଟା କିମ୍ବା 11:30 ବେଳକୁ ରନିଂ କରେଇବେ। ହଁ, ଶୀତ ଦିନ ଏଇଟା ସହଜ, କିଛି ମାନେ ଖରା କାଟିବନି, ବଟ୍ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ। ଓକେ, ଏଇଟା ହେଲା ପ୍ରଥମ କଥା। ଦୁଇରେ ପ୍ରାକ୍ଟିସ୍ କେମିତି କରିବେ? ଦେଖନ୍ତୁ ପିଲାମାନେ, ଆପଣଙ୍କୁ ସେଠି ତ ଜୋସ୍ ମିଳିଯିବ ସତ, ଆପଣଙ୍କୁ ଜୋସ୍ ମିଳିଯିବ। ଦେଖନ୍ତୁ, ବହୁତ ପିଲା ଅଛନ୍ତି କ'ଣ କରନ୍ତି, 3 ରାଉଣ୍ଡ, ଓକେ, ସେଠି 3 ରାଉଣ୍ଡ ପ୍ରଥମରୁ ଜୋରେ ଭିଡ଼ିକି ମାରିଦେବେ, ତାପରେ ସେମାନେ ସ୍ଲୋ ହେଇଯିବେ। ଓକେ, ପ୍ରଥମ କଥା। ତ କିଛି ପିଲା ଅଛନ୍ତି ଧୀରେ ଧୀରେ ଯିବେ, ଲାଷ୍ଟକୁ ଜୋର ମାରିକି ଯିବେ, ଇଏ ଜିନିଷ କରନ୍ତି। ତ ଆପଣ ଗୋଟାଏ ଜିନିଷ ମନେ ରଖନ୍ତୁ, ଆପଣଙ୍କୁ କୋଉଟା କମ୍ଫର୍ଟେବୁଲ। ଯେତେବେଳେ ଆପଣ ରନିଂ କରୁଛନ୍ତି, ଫିଲ୍ଡରେ ପ୍ରାକ୍ଟିସ୍ କରୁଛନ୍ତି, ତ ଆପଣଙ୍କୁ କୋଉଟା କମ୍ଫର୍ଟେବୁଲ? ବର୍ତ୍ତମାନ ଆପଣ ଟାଇମିଂରେ ପହଞ୍ଚି ପାରୁଛନ୍ତି ନା ନାହିଁ, ଆପଣ କେମିତି ସ୍ପିଡରେ ଗଲେ ଆପଣ 4 ମିନିଟ୍ 15 ସେକେଣ୍ଡ ବର୍ତ୍ତମାନ ମାରୁଛନ୍ତି, ସେଇଟା ଦେଖନ୍ତୁ।
ପ୍ରଥମେ ଜୋର ମାରିକି ଲାଷ୍ଟକୁ ଧୀରେ କରିକି ମାରୁଛନ୍ତି ନା ପ୍ରଥମେ ଧୀରେ ଯାଇକି ଲାଷ୍ଟକୁ ଜୋର କରି ମାରୁଛନ୍ତି, 4 ମିନିଟ୍ 15 ସେକେଣ୍ଡ ଲାଗୁଛି। ଆଉ ଯଦି 4 ମିନିଟ୍ 15 ସେକେଣ୍ଡ ଏପର୍ଯ୍ୟନ୍ତ ହେଇନାହିଁ, ମନେ ରଖନ୍ତୁ, ଯଦି ଏପର୍ଯ୍ୟନ୍ତ ହେଇନାହିଁ, ଦେନ୍ ଆପଣ ସକାଳୁ ସନ୍ଧ୍ୟା 2 ଟାଇମ୍ ରନିଂ କରନ୍ତୁ। ଏ ସୁଯୋଗ ଆପଣଙ୍କୁ ମିଳିବ ନାହିଁ, ମନେ ରଖନ୍ତୁ। ବହୁତ ମାନେ ହ୍ୟୁଜ୍ ଅପରଚୁନିଟି ଆପଣମାନଙ୍କ ପାଇଁ। 2500+ ଆପଣଙ୍କର ପୋଷ୍ଟ କି କଟ୍ ଅଫ୍ ଏତେ କମ୍ ଯାଇଛି, ତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ସବୁବେଳେ ମନରେ ଗୋଟାଏ ଜିନିଷ ଲକ୍ଷ୍ୟ ରଖିକିରି ଆପଣ ଦୌଡ଼ା ଦୌଡ଼ି କରନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ଆପଣଙ୍କୁ ଏ ଜବ୍ ନେବାର ଅଛି। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ତ ବର୍ତ୍ତମାନ ଜାଣୁଛନ୍ତି କୋଉ ଭଳି ଭାବରେ କରପସନ୍ ହେଉଛି। ତ ଏଇଟା ଗୋଟେ ଆପଣଙ୍କ ପାଇଁ ହ୍ୟୁଜ୍ ଅପରଚୁନିଟି, ତାକୁ ହାତ ଛଡ଼ା କରନ୍ତୁ ନାହିଁ। ଓକେ, ବହୁତ ବଡ଼ ଅପରଚୁନିଟି। ତ ଦୌଡ଼ାରେ ଯେମିତି ଆପଣ ମାନେ ସେଥିରେ ଯେମିତି ନ କଟିବେ, ସେସବୁ ଚିନ୍ତାଧାରା ନେଇକରି ପ୍ରାକ୍ଟିସ୍ କରନ୍ତୁ। କ୍ଲିଅର? ଆଚ୍ଛା, ଆଉ ଗୋଟେ କଥା କହି ରହୁଛି। ହଁ, ସକାଳୁ ସନ୍ଧ୍ୟା ପ୍ରାକ୍ଟିସ୍ କରନ୍ତୁ। ଆଉ ଯଦି ଆପଣ କହିବେ ନାଇଁ, ମୁଁ 1 କିଲୋମିଟର ଦୌଡ଼ି ପାରେନି, ଠିକ୍ ଅଛି, କିଛି ନାହିଁ, ଆପଣ 500 ମିଟର ବି ଦୌଡ଼ନ୍ତୁ ନା କାହିଁକି। ଆପଣ 500 metre, 500 metre, 500 metre, 500 metre package ନେଇକରି ତିନି ଚାରିଟା ପ୍ୟାକେଜ ବା ପାଞ୍ଚ ଛଅଟା ପ୍ୟାକେଜ ନିଅନ୍ତୁ। ମାନେ କଣ୍ଟିନ୍ୟୁଅସଲି ଆପଣ ମିନିମମ୍ ସକାଳ ଆପଣଙ୍କୁ 3ରୁ 4 କିଲୋମିଟର ରନିଂ କରନ୍ତୁ କଣ୍ଟିନ୍ୟୁଅସଲି। ମାନେ 500 ମିଟର ଦୌଡ଼ିଲେ ରହିଯିବେ, କିଛି ସମୟ ରହିଲେ ପୁଣି 500 ମିଟର ଦୌଡ଼ିବେ, ପୁଣି କିଛି ସମୟ ରହିବେ, ପୁଣି 500 ମିଟର ଦୌଡ଼ିବେ। ତ ଏମିତି 3-4 କିଲୋମିଟର ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ ସକାଳେ। ଆଉ ସନ୍ଧ୍ୟାରେ ମଧ୍ୟ ଆପଣ ଯଦି ପାରୁଛନ୍ତି 1 କିଲୋମିଟର ନହେଲେ 2 କିଲୋମିଟର, ଯେମିତି ପାରୁଛନ୍ତି ଦୌଡ଼ନ୍ତୁ। ଓକେ, ତ ଏଇଟାକୁ ରନିଂ କରିକି ଚାଲନ୍ତୁ, ପ୍ରାକ୍ଟିସ୍। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯୋଉଟା ପିଲାମାନେ ଫସିଯାଆନ୍ତି, ସେଇଟା ହେଉଛି ଆପଣଙ୍କର ଜୋତା, ସୁ। ସୁରେ କ'ଣ ହୁଏ, ପିଲାମାନଙ୍କର ଖସିଯାଏ, ଗୋଡ଼ରେ ଖସିଯାଏ। ତ ଯଦି ଆପଣ ଏବେ ଫିଲ୍ଡରେ ଆପଣ ଯେମିତି ପ୍ରାକ୍ଟିସ୍ କରୁଛନ୍ତି, ଯଦି ଆପଣ ଯଦି ସୁ ପିନ୍ଧିକି ପ୍ରାକ୍ଟିସ୍ କରୁଛନ୍ତି ବା ବେୟାର ଫୁଟ୍ରେ ପ୍ରାକ୍ଟିସ୍ କରୁଛନ୍ତି, ସେଇ ଜିନିଷକୁ ମାଇଣ୍ଡ ରଖି ସେଠି ମଧ୍ୟ ମାନେ ରନିଂ କରିବେ। ମାନେ ଯଦି ଏବେଠୁ ସୁ ପିନ୍ଧୁଛନ୍ତି, ସେଠି ସେମିତି ସୁ ପିନ୍ଧିବେ। ଯଦି ଏପଟେ ଏବେ ବେୟାର ଫୁଟ୍ରେ ଦୌଡ଼ୁଛନ୍ତି, ସେଠି ସେମିତି ବେୟାର ଫୁଟ୍ରେ ଦୌଡ଼ିବେ। ଆଉ ଯଦି ଏବେ ବେୟାର ଫୁଟ୍ରେ ଦୌଡ଼ୁଛନ୍ତି, ସେଠି ସୁ ପିନ୍ଧି ଦୌଡ଼ିବେ। ସେଠି କ'ଣ ହୁଏ, ପିଲାଙ୍କର ଜୋତା ଖସିଯାଏ ଗୋଡ଼ରୁ। ଜୋତା ଖସିଗଲେ ପିଲାଙ୍କର ବହୁତ ପ୍ରୋବ୍ଲେମ ହୁଏ। କାହିଁକି ନା ମନେକର ଦିଟା ତ ଜୋତା ଖସିବନି ଗୋଟାଏ ଗୋଡ଼ରୁ, ଦିଟା ଗୋଡ଼ରୁ। ତ ଦିଟା ଗୋଡ଼ରୁ ଗୋଟାଏ ଜୋତା ଖସିଗଲା, ଗୋଟାଏ ପିନ୍ଧିଦେବେ। ଏ ପୁରା ସିଚୁଏସନ ଘଟିଛି ପ୍ରିଭିୟସ ଟାଇମ୍। ଓକେ, ପିଲାଙ୍କର ଗୋଟାଏ ଜୋତା ଥବ, ଗୋଟାଏ ଜୋତା ଖସି ଯାଇଥିବ। ତ ସେମାନେ କ'ଣ କରିବେ? ଦୌଡ଼ି ତ ପାରିବେନି। ଆଉ ସେଠି ତ ଜୋତା ଖୋଲିକିରି ପୁଣି ଦୌଡ଼ିଲା ବେଳକୁ ଟାଇମ୍ ଲାଗିବ। ତ ଏଇସବୁ ପ୍ରୋବ୍ଲେମ ଯେମିତି ନ ହୁଏ, ଆକୁ ମଧ୍ୟ ଭଲ ଭାବରେ କେୟାରଫୁଲି ଆକୁ ନେବେ, ଜୋତା ଯେମିତି ଗୋଡ଼ରୁ ନ ଖସେ। ଯଦି ବେୟାର ଫୁଟରେ ଦୌଡ଼ୁଛନ୍ତି, ଠିକ୍ ଅଛି, ବେୟାର ଫୁଟରେ ଦୌଡ଼ନ୍ତୁ ତ ଭଲ କଥା, ଏବେଠୁ ପ୍ରାକ୍ଟିସ୍ କରନ୍ତୁ ବେୟାର ଫୁଟରେ ଦୌଡ଼ିବା ପାଇଁ। ଆଉ ଯଦି ଜୋତା ପିନ୍ଧୁଛନ୍ତି, ତ ଭଲ ଭାବରେ ଜୋତା ପିନ୍ଧି ଦୌଡ଼ନ୍ତୁ। ଆଉ 2 ଟାଇମ୍ ଏବେଠୁ ପ୍ରାକ୍ଟିସ୍ କରନ୍ତୁ, ସକାଳ ସନ୍ଧ୍ୟା 2 ଟାଇମ୍ ପ୍ରାକ୍ଟିସ୍ କରନ୍ତୁ। ଯଦି 4 ମିନିଟ୍ 15 ସେକେଣ୍ଡ ଆପଣ ପହଞ୍ଚି ପାରୁନାହାନ୍ତି, ଆଉ ଟାର୍ଗେଟ୍ ରଖନ୍ତୁ 4 ମିନିଟ୍ରେ ପହଞ୍ଚିବା ପାଇଁ। ମାନେ ବର୍ତ୍ତମାନ ପ୍ରାକ୍ଟିସରେ ଟାର୍ଗେଟ୍ ରଖନ୍ତୁ 4 ମିନିଟ୍ରେ ଦୌଡ଼ିବା ପାଇଁ। ଓକେ, ଆଉ ଯୋଉ ପିଲାମାନଙ୍କୁ ଭାବୁଥିବେ କ'ଣ ମୁଁ ପିଲାମାନଙ୍କ ସାଙ୍ଗରେ ମିଶିକିରି ଦୌଡ଼ିବି, କାରଣ ପିଲାମାନେ ଆଗରେ କିଛି ଯାଉଥିବେ, ମଝିରେ କିଛି ଯାଉଥିବେ, ପଛରେ ଯାଉଥିବେ, ସେ ପଛ ପିଲାଙ୍କୁ ଧରିବେନି କଦାପି। ପଛରେ ଧରିଲେ ସେମିତି ଧରିକି ରହିଯିବେ। ଆଇଦର ଆଗରେ ଯିବେ, ନହେଲେ ମଝିରେ ଯିବେ। ଆଉ ଆପଣଙ୍କୁ ଯୋଉଟା କମ୍ଫର୍ଟେବୁଲ ଲାଗୁଛି, ଆପଣଙ୍କୁ ଯେତିକି ରେସ୍, ମନେ କରନ୍ତୁ ଆପଣଙ୍କୁ ଲାଗୁଛି, ମୁଁ କହିଲି ମୂଳରୁ, ଯଦି ଫାଷ୍ଟରୁ ଆପଣ ଜୋର ଦୌଡ଼ୁଛନ୍ତି, ଆପଣ ବର୍ତ୍ତମାନ ଫିଲ୍ଡ ବର୍ତ୍ତମାନ ଯୋଉ ଯାହା କରୁଛନ୍ତି ସେଇଆ ହିଁ ସେଠି କରିବେ। ବର୍ତ୍ତମାନ ଆପଣ ଜୋର ଦୌଡ଼ୁଛନ୍ତି, ଲାଷ୍ଟକୁ ଦେଖିଲେ ମୁଁ ଧୀରେ ଧୀରେ ଦୌଡ଼ିଲେ ବି ମୋର 4 ମିନିଟ୍ରେ ପହଞ୍ଚି ଯାଉଛି, ତାହେଲେ ଠିକ୍ ଅଛି, ସେଠି ସେମିତି ଦୌଡ଼ିବେ। କ୍ଲିଅର? ଆଉ ଯଦି ମୁଁ ଧୀରେ ଧୀରେ ଦୌଡ଼ିକି ଲାଷ୍ଟକୁ ମୁଁ ଜୋର ମାରୁଛି, ମୁଁ ମୂଳରୁ କହିଦେଉଛି, ଓଡ଼ିଶାର ତିନିଟା ରାଉଣ୍ଡ ହେବ ସେଠି। ଓଡ଼ିଶା ଯୋଉ ଆପଣଙ୍କ ରେଲୱେ ଫିଲ୍ଡ ଅଛି ମଞ୍ଚେଶ୍ୱରରେ, ତିନିଟା ରାଉଣ୍ଡ ହେବ। ଓକେ, ତିନି ରାଉଣ୍ଡ ହେବ। ତ ତିନି ରାଉଣ୍ଡ ଅନୁସାରେ ଆପଣ ପ୍ରିପେୟାର ହୁଅନ୍ତୁ। ଓକେ, କ୍ଲିଅର? ଏଇଗୁଡ଼ା ଭାବରେ ଟିକେ ଭଲ ଭାବରେ ଦେଖିଦେବେ। ଆଉ ମେଡିକାଲରେ ସେମିତି କିଛି ଆପଣଙ୍କର ନାହିଁ। ମେଡିକାଲ ଆପଣଙ୍କର ସେମିତି କିଛି ନାହିଁ, କାରଣ ଆପଣଙ୍କର ଜଷ୍ଟ ଆପଣଙ୍କର କ'ଣ ହେବ, ଯାହା ଯେମିତି ଚେକିଂ କରିବା କଥା, ଆଖି ଚେକିଂ କରିବେ, ଆପଣଙ୍କର ୟୁରିନ୍ ଟେଷ୍ଟ ହେବ, ଏସବୁ ଜିନିଷ କମନ୍, ସେଠି କିଛି ଏତେ ମାନେ ଟଫ୍ ନାହିଁ। ଓକେ, ତ ମେଡିକାଲ ପାଇଁ ଟେନସନ୍ ନିଅନ୍ତୁ ନାହିଁ। ଆପଣ ୱାନ୍ସ ଯଦି ଫିଜିକାଲ କ୍ୱାଲିଫାଏ କରୁଛନ୍ତି ଏବଂ ତାହେଲେ ମାନେ ମେଡିକାଲ ଟେଷ୍ଟ ବି ଆପଣଙ୍କର ଇଜିଲି ହେଇଯିବ, କିଛି ସେଥିରେ କଷ୍ଟ ନାହିଁ। ତ ଏଇଟାକୁ ଆଖି ଆଗରେ ରଖିକିରି ଯାଆନ୍ତୁ, ଏବେଠାରୁ ଲାଗି ଯାଆନ୍ତୁ। ଆପଣଙ୍କ ବାପା ମାଙ୍କ ଆଖିରେ ହସର ଖୁସିର ଲୁହ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ସକାଳୁ ସନ୍ଧ୍ୟା 2 ଟାଇମ୍ ଲାଗିଯାଆନ୍ତୁ। ଆଉ ମାନେ ଦେଖନ୍ତୁ, ଫାଇନାଲ ଜିନିଷ କ'ଣ ହବ ସେ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, କିନ୍ତୁ ଆପଣଙ୍କୁ ପରିଶ୍ରମ କରିବାର ଅଛି, ଆପଣଙ୍କୁ ଲାଗିବାର ଅଛି, ଆପଣଙ୍କୁ ଲକ୍ଷ୍ୟ ସ୍ଥଳରେ ପହଞ୍ଚିବା ପାଇଁ ଆପଣଙ୍କୁ ଲାଗିବାର ଅଛି। ଦୌଡ଼ି ଯାଆନ୍ତୁ, ସକାଳ ସନ୍ଧ୍ୟା 2 ଟାଇମ୍ ପରିଶ୍ରମ କରନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ହ୍ୟୁଜ୍ ଅପରଚୁନିଟି ଆପଣମାନଙ୍କ ପାଇଁ, ଦୌଡ଼ନ୍ତୁ। କ'ଣ ହବ ଆଗକୁ ସେ ତ ଅଲଗା ଜିନିଷ, ଆପଣଙ୍କର କଟ୍ ଅଫ୍ କେତେ ଯିବ, ଆପଣଙ୍କର କେତେ ସ୍କୋର ହେଉଛି ସେ ଅଲଗା ଜିନିଷ, କିନ୍ତୁ ଆପଣ ଲାଗିଯାଆନ୍ତୁ, ବହୁତ ଭଲ ଭାବରେ ଦୌଡ଼ା ଦୌଡ଼ି କରନ୍ତୁ, ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। କିଛି ଅସୁବିଧା ହେଲେ କମେଣ୍ଟ କରନ୍ତୁ। ଓକେ, ଜବ୍ ପ୍ରିଫରେନ୍ସକୁ ନେଇକି ବା ଜବ୍କୁ ନେଇକି କିଛି ବି କୌଣସି ଯଦି ପ୍ରୋବ୍ଲେମ୍ ହେଉଛି, ଆପଣ କମେଣ୍ଟ କରନ୍ତୁ, ଭିଡ଼ିଓ ବି ଦେଇଛି, ଆପଣ ଦେଖିପାରିବେ ଯାଇକି ଡିଟେଲ୍ସ କ'ଣ କେମିତି, କେଉଁ ଭିଡ଼ିଓ ମାନେ କେଉଁ ପୋଷ୍ଟ ଭଲ, କେଉଁ ଚାକିରି ଭଲ, ଆପଣ କାମ କେଉଁଥିରେ ଭଲ ରହୁଛି, ସାଲାରୀ କେତେ ମିଳିବ, କ'ଣ ଫାସିଲିଟିଜ୍ ଆପଣଙ୍କର ରେଲୱେ ରହୁଛି। ତ ସେ ଭିଡ଼ିଓରେ ଡିଟେଲ୍ସ ମୁଁ ଦେଇଛି, ଦେଖିପାରିବେ। Okay, thank you for watching, stay healthy. ତ ଭିଡ଼ିଓ ଯଦି ଭଲ ଲାଗିଛି, ନିହାତି ଭାବରେ ଭିଡ଼ିଓକୁ ସେୟାର କରନ୍ତୁ, ପିଲାମାନଙ୍କ ପାଖରେ ପହଞ୍ଚାନ୍ତୁ, କାରଣ ପିଲାମାନେ ଏଇସବୁ ଜିନିଷ ଛୋଟ ଛୋଟ ଭୁଲ କରିକି ଫସିଯାଆନ୍ତି। Okay, thank you.